ବଜ୍ରପାତରେ ଜଣେ ମୃତ୍ୟୁ, 3 ଜଣ ଗୁରୁତର। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଫୁଆପୋଡ଼ି ପଞ୍ଚାୟତର ବାଲିପଦର ଗ୍ରାମରେ। ସେହି ଗ୍ରାମର 6 ଜଣ ବିଲକୁ କାମ ସାରି ତାଙ୍କ ଘରକୁ ଫେରିବା ସମୟରେ ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି ହେବାରୁ ଏକ ତେନ୍ତୁଳି ଗଛ ମୂଳରେ ଆଶ୍ରୟ ନେଇଥିଲେ। ସେହି ସମୟରେ ବଜ୍ରପାତ ଘଟିବାରୁ ବଜ୍ରପାତ ସଂସ୍ପର୍ଶରେ ଆସିଥିଲେ ଉକ୍ତ ଆଶ୍ରୟ ନେଇଥିବା 6 ଜଣ କୃଷି ଶ୍ରମିକ। 6 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡକ୍ଟର ଜଣଙ୍କର ମୃତ୍ୟୁ ଘୋଷଣା କରିଥିବା ବେଳେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଧାନ ମଳିକ କୁମ୍ବୁରୁକା, ତାଙ୍କର ବୟସ 56। ଅନ୍ୟ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ସମସ୍ତେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ସହ ସରକାରଙ୍କ ନିୟମକୁ ମାନି ଚଳିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେହୁରୀ କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ସମସ୍ତେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ଏବଂ ସରକାରଙ୍କର ନିୟମକୁ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।